ଭାଇମାନଙ୍କୁ, ପ୍ରକୃତ ହିତାଧିକାରୀମାନଙ୍କୁ ନ୍ୟାୟ ଦେବେ। ଏଠି ବହୁତ ଲୋକ ବକ୍ତାମାନେ କହିଲେ ମୋ ହାତକୁ ଟାଣ ମୁଠା।
କୃଷ୍ଣପ୍ରସାଦ ବ୍ଲକରେ ଚାଷ ଜମିକୁ ମିଳୁନାହିଁ ପାଣି। ଚିଲିକା ପର୍ଯ୍ୟଟନ ବିପର୍ଯ୍ୟସ୍ତ। କାମଧନ୍ଦା ନପାଇ ଯୁବକ ହତାଶ। ପ୍ରତିକାର ଦାବିରେ ଜନ ଆନ୍ଦୋଳନ ପାଇଁ ଲୋକେ ହେଲେ ଏକାଠି। ନେତୃତ୍ୱ ନେଲେ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ। ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପଞ୍ଚାୟତରେ ସାଙ୍ଗଠନିକ ବୈଠକ କ'ଣ ରହିବ ଜନତାଙ୍କ ଉପରେ?
ସାଙ୍ଗଠନିକ ବୈଠକ ହେଉଛି ଲୋକମାନଙ୍କ ସେବା କରିବା ପାଇଁ। ଲୋକମାନଙ୍କ ଅସୁବିଧାରେ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ଗତି କରୁଛନ୍ତି, ସରକାରଙ୍କ ଯୋଜନା ପହଞ୍ଚୁନି ସର୍ବସାଧାରଣଙ୍କ ପାଇଁ। ମାନେ ଯେମିତି କହିଥିଲି, ପର୍ଯ୍ୟଟନରେ ଡେଭଲପମେଣ୍ଟ ହେବା ଦରକାର, ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଅବହେଳିତ ଲୋକ ଅଛନ୍ତି, ବହୁତ ଅସୁବିଧା ଅଛି। ତେଣୁ ସେଇଥିପାଇଁ ସାଙ୍ଗଠନିକ ବୈଠକ। ବାଟବଣା ଲୋକ ଜାଣିଛନ୍ତି କେଉଁଠି ହେଉଛି। ମୋତେ ମୁଁ ଆଉ ଆପଣ ମାଧ୍ୟମରେ, ଆପଣ ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି, ଆପଣ ଭଲ ବି ଜାଣିଥିବେ କେଉଁଠି ବାଟମାରଣା ହେଉଛି। କିନ୍ତୁ ମାନସିକତାର ଅଭାବ ଅଛି, ଇଚ୍ଛା ଶକ୍ତିର ଅଭାବ ଅଛି, ଯେଉଁଥିପାଇଁ ଲୋକ ହଇରାଣ ହେଉଛନ୍ତି। Thank you.